ମୁଁ ଯେତେ ସବୁ ଭିଡ଼ିଓ କରୁଛି, ମୋ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ, ଆମ ମାନପୁରରେ ରଘୁନାଥ ମନ୍ଦିର ଅଛି, ଏଠି ପ୍ରଭୁ ଭୋଲେ ବାବା ବସିଛନ୍ତି ବୋଧେ। ଦେଖନ୍ତୁ, ପ୍ରଭୁ ନନ୍ଦୀଜୀଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆପଣମାନେ ଏଇଠି ବିବାହ କି ବ୍ରତଘର କି ଯୋଉ ଶୁଭ କାର୍ଯ୍ୟ ପାଇଁ ଭାବିଛନ୍ତି, ଠାକୁରଙ୍କର ଜାଗା, ସବୁ ଜାଗା ପୁରା ଟୋଟାଲି ଏମିତି ପାଚେରୀ ବୋଲା ଯାଇଛି। ଦେଖନ୍ତୁ, ବାଉଣ୍ଡରୀ ବୋଲା ଯାଇଛି। ଆପଣମାନଙ୍କୁ ରାଣ ରହିଲା ଭାଇ, ଏଇ ମାନପୁର, କାଳିକା ପ୍ରସାଦ, ଏପଟେ ଅସୁରୀ ଢିପା ଆଉ ଖୁଟୁବନ୍ଧ, ରାଜପାଟଣା, ଏଇ ଆଖପାଖ ଯେତେ ସବୁ ଗାଁ। ତ ଭାଇ, ଫାଇନାଲି ଦେଖିପାରୁଥିବେ, ଆମେ ଏବେ ଗାଡ଼ିରେ ଭାଇ ଉପରକୁ, ପାହାଡ଼ ଉପରକୁ ଯାଉଛୁ। ଦେଖନ୍ତୁ ଭାଇ, ପୁରା ପିଚୁ ରୋଡ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମର କାଳିକା ପ୍ରସାଦ ମାନପୁର ରୋଡଟା। ଦେନ୍ ଏଇ ରୋଡ ସାଇଡ୍ର ରାଇଟ୍ ପଟ ସାଇଡ୍ରେ ଆପଣ ଆସିଲେ ଏଇ ରୋଡଟା ପାଇବେ, ଯୋଉଟାକି ଗୋଟେ ପୋଷ୍ଟର ଲଗାଯାଇଥିବ, ଶ୍ରୀରାମ ମନ୍ଦିର ଉପରକୁ ରୋଡ ଏଇଟା। ତ ଭାଇ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଫାଇନାଲି ଆମେ ଆସିକି ପହଞ୍ଚି ଗଲେ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା କେମିତି ମନ୍ଦିର ହେଇଛି। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ମାନପୁର ପାହାଡ଼ ଉପରେ ଥିବା ରଘୁନାଥଙ୍କ ମନ୍ଦିରଟି ଭାଇ। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ଟା। ଦେନ୍ ଏଇ ରୋଡଟା ଯାଇଛି ଆମର କନେକ୍ଟ ହେଇଛି ସେପଟକୁ ଗଲେ ଗମେଇ ରୋଡରେ ଭାଇ। ଏଇପଟେ ଆସିଲେ ମାନପୁର ରୋଡ ପାଇବେ, ଦେନ୍ ଏଣ୍ଡିଙ୍ଗଟା ହେଇଛି ଗମେଇ ରୋଡରେ ଭାଇ। ଫାଇନାଲି ପାହାଡ଼ ଉପରେ କେମିତି ଦେଖନ୍ତୁ, କଟା ହେଇକି ପାହାଡ଼ଟାକୁ ପିଚୁ ରୋଡ କରାଯାଇଛି। ଦେନ୍ ଏଇଟା ହେଉଛି ମନ୍ଦିରଟା ଭାଇ। ଦେଖିପାରୁଥିବେ, ସେଇପଟ ଏରିଆଟା ସବୁ ପାହାଡ଼ ଭାଇ। ଆଉ ଏଇଠି ଆସିଲେ ଆପଣମାନେ ମାଆଙ୍କର ପୂଜା ହେଉଛି ଏଠି। ଦେଖନ୍ତୁ, ଗଛଟା ମାଆଙ୍କୁ ପୂଜା କରାଯାଉଛି। ଦେନ୍ ଏଇଟା ହେଉଛି ସେଇ ମନ୍ଦିରଟା ଭାଇ, ରଘୁନାଥ ମନ୍ଦିର। ତ ଭାଇ, ଯିବା ତ ମନ୍ଦିରକୁ, ଚାଲ।
चलो भाई।
ଭାଇ, ଆସନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ଭାଇ, ମୁଁ ତ ଆସିଲି, ଦେଖନ୍ତୁ ପୁରା ମନ୍ଦିରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ, କେଉଁଠି ଗୋଟେ ପତ୍ର ବି ନାହିଁ। ଯାହା ହଉ, ଏଇ ଆଖପାଖର ଗାଁ ଲୋକ ମାନେ ଏତେ ବଡ଼ ମନ୍ଦିରଟେ କରିଛନ୍ତି, ଧନ୍ୟବାଦ ସମସ୍ତଙ୍କୁ ଭାଇ। ତ ଚାଲନ୍ତୁ ଯିବା ଆମେ ମନ୍ଦିରକୁ, ଦେଖିବା ମନ୍ଦିରର ପରିସର କେମିତି ଅଛି ଭାଇ। ଆପଣମାନେ ଆସିଲେ ଏଇଠି ପାଇପାରିବେ। ଏମିତି ସବୁ ଷ୍ଟେପ୍ ହେଇଯାଇଛି ଭାଇ, ତା ସହିତ ଗଛ ଗୁଡ଼ା ଲାଗିଯାଇଛି, ବୃନ୍ଦାବତୀ ମାଙ୍କର ଗଛ। ଦେନ୍ ଏଇଟା ହେଉଛି ମନ୍ଦିରଟା ଭାଇ। ଜାଣିଛନ୍ତି କି ଏଇଠି ବହୁତ ବଡ଼ ଯାତ୍ରା ହେଉଛି? କେଉଁ ମାସରେ ଭାଇ ଯାତ୍ରା ହେଉଛି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ଯଜ୍ଞ କୁଣ୍ଡ ହେଇଛି। ଜୟ ବଜରଙ୍ଗବାଲି। ଏଠି ବଜରଙ୍ଗବାଲି ବସିଛନ୍ତି। ଏଠି ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିର ଦେଖନ୍ତୁ। ଯେହେତୁ ଆମେ ଭାଇ ସନ୍ଧ୍ୟାବେଳ ଟାଇମ୍ରେ ଆସିଛୁ, ପହଡ଼ ପଡ଼ିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା, ଗେଟ୍ ପଡ଼ିଛି ଅଲରେଡ଼ି। କେମିତି ଲାଗୁଛି ଭାଇ ମନ୍ଦିର ପରିସର ଦେଖନ୍ତୁ। ଆମକୁ ତ ଭାଇ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଭାଇ ଜଙ୍ଗଲ ଏରିଆଟା, ମାନେ ଭିତରଟା ପବନ ହେଇକି ମାନେ ସବୁ ପତ୍ର ଫତ୍ର ଆସିକି ପଡ଼ିଛି ଭାଇ ଦେଖନ୍ତୁ। ଆଉ ଏଇଟା ଷ୍ଟୋର ରୁମ୍ଟା, କାଠ ଫାଠ ରଖାହେଉଛି। ଯେତେବେଳେ ହୋମ ଯଜ୍ଞ ହୁଏ, ଏସବୁ କାଠରେ ହୋମ ଯଜ୍ଞ ହୁଏ। ଏଇଟା ହେଉଛି ଯଜ୍ଞ କୁଣ୍ଡଟା ଦେଖନ୍ତୁ। ତ ଭାଇ, ଆପଣମାନେ ଯଦି ଏଇ ଆଖପାଖର ଲୋକ ହେଇଥିବେ, ଆପଣମାନେ ଜାଣିଥିବେ ତ ରଘୁନାଥ ମନ୍ଦିରର ରହସ୍ୟ କ'ଣ। ଭାଇ, ଗୋଟେ କଥା ଜାଣିଛନ୍ତି କି? ମାନେ ଗାଁ ଲୋକ କହୁଥିଲେ, ଏଠାରେ ଯେତେବେଳେ ପ୍ରଭୁ ମାନେ ରଘୁନାଥଙ୍କ ନାମକରଣ ଦିଆଯାଇଥିଲା, ଯେବେଠୁ ମନ୍ଦିର ତିଆରି କରାଯାଇଥିଲା ନା, ସେଇ କାଳରୁ ଗୋଟେ ମହିମା ଥିଲା। ମୁଁ ତ ଭାଇ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆଉ ଏ ଆଖପାଖର ଯେତେ ସବୁ ଗାଁର ଲୋକ ଅଛ ଭାଇ, ଏପଟେ ଗଲେ ଗମେଇ, କାଳିକା ପ୍ରସାଦ, ଏପଟେ ଗଲେ ମାନପୁର, ଅସୁରୀ ଢିପା, ତା ସହିତ ଏଇ ପାଖାପାଖି ବହୁତ ଗୁଡ଼ିଏ ଗାଁ ଅଛି। ଆପଣମାନେ ଜାଣିନାହାନ୍ତି କି ଆପଣଙ୍କ ଗାଁ ପାଖରେ ଗୋଟେ ସୁନ୍ଦର ମନ୍ଦିର ଅଛି ଭାଇ? ଆମେ ଆସିଛୁ, ଦେଖନ୍ତୁ ମନ୍ଦିର। ଏଇଠି ପ୍ରଭୁ ଭୋଲେ ବାବା ବସିଛନ୍ତି ବୋଧେ। ଦେଖନ୍ତୁ, ପ୍ରଭୁ ନନ୍ଦୀଜୀଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି, ତା ସହିତ ଏଠି ବାବା ବସିଛନ୍ତି। ଆଉ ଦେଖନ୍ତୁ, ଟୋଟାଲ ଭାଇ ଘଞ୍ଚ ଜଙ୍ଗଲ ଭିତରେ ମାନେ ମନ୍ଦିରଟା କହିଛି। ଆପଣମାନେ ଜାଣିନଥିବେ ଅଧା ଲୋକ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଯାହା ହଉ ଆମ ନୟାଗଡ଼ରେ ଆଉ ଏକ ଏମିତି ମାନେ ଲୁଚି କରି ଇତିହାସ ରହିଛି, ଯେଉଁଟାକୁ ଲୋକ ଜାଣିନାହାନ୍ତି ଭାଇ। ଦେଖନ୍ତୁ କେମିତି ପାହାଡ଼ ଗୁଡ଼ାକ କଟା ଯାଇଛି ଏପଟେ ଦେଖନ୍ତୁ। ଆଉ ସେଇପଟେ ଗଲେ ରୋଡ଼ଟା ଆପଣମାନେ ପାଇବେ ଗମେଇ ରୋଡ଼। ଆପଣମାନେ ତ ଜାଣିଥିବେ, ଆପଣମାନେ ଯେଉଁ ମନ୍ଦିରକୁ ଭାଇ ଯାଉଛନ୍ତି, ସବୁ ମାନେ ଯେଉଁ ରଘୁନାଥ ମାନଙ୍କର ରହୁଛନ୍ତି ମନ୍ଦିରରେ, ତାହେଲେ ରଘୁନାଥଙ୍କର ଯେତେ ସବୁ ରୂପ ତାଙ୍କ ଚାରିପାଖେ ତାଙ୍କୁ ପୂଜା କରାଯାଏ। ଯେଉଁ ମନ୍ଦିର ଯାଆନ୍ତୁ ଆପଣ, ଶିବ ମନ୍ଦିର ଯାଆନ୍ତୁ କି ଆମର ଜଗନ୍ନାଥ ମନ୍ଦିର ଯାଆନ୍ତୁ କି ବଜରଙ୍ଗବାଲିଙ୍କ ମନ୍ଦିର ଯାଆନ୍ତୁ, ତାଙ୍କର ସବୁ ପ୍ରତିରୂପ ଯେତେଟା ରୂପ ଅଛି, ସବୁ ରୂପକୁ ଭାଇ ପୂଜା କରାଯାଏ। ଦେଖନ୍ତୁ, ମାନେ ସୁନ୍ଦର ଗଛ ଫଛ ଲଗେଇଛନ୍ତି ବୋଧେ ହୁଏ ଏଇ ଆଖପାଖର ବାବା ମାନେ କୌଣସି ରହୁଛନ୍ତି ଯେଉଁ ପୂଜାରୀ ଭାଇନା ମଧ୍ୟ, ସେଥିପାଇଁ ସେମାନେ କେତେ ସାରା ଗଛ ଲଗେଇକି ସବୁ ପୂଜାପୂଜି କରୁଛନ୍ତି ଭାଇ। ଦେଖନ୍ତୁ, ଆହୁରି ଭାଇ ଉପରକୁ ଯିବା ପାଇଁ ରାସ୍ତା ଅଛି, ଯିବା କି? ଚାଲ ଦେଖିବା ଭାଇ। ଜାଗାଟା ତ ମସ୍ତ ଲାଗୁଛି ଆସିକି। ଫାଇନାଲି ଆମେ ଆସିଗଲୁ ମନ୍ଦିର ଉପରକୁ ଭାଇ। ଏଠି ଭାଇ କେହି ନାହାନ୍ତି, ଭାଗ୍ୟ ଭଲ ଆମେ ଆସିକି ଭିଡ଼ିଓ କରିଦେଉଛୁ। ନଚେତ ଯଦି କିଏ ବି ଥାନ୍ତା, ଆମକୁ ଶୋଧିଥାନ୍ତା ଭାଇ। ଆମେ ଉପରକୁ ଆସିଛୁ, ମାନେ ମନ୍ଦିର ଉପରକୁ ଆସିବା କଥା ନୁହେଁ। ତ ଦେଖିଦିଅନ୍ତୁ ପୁରା ଉପରର ଦୃଶ୍ୟ ଭାଇ, ଦେଖିଦିଅନ୍ତୁ କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ।
ଆପଣମାନେ ଏଇଠି ବିବାହ କି ବ୍ରତଘର କି ଯେଉଁ ଶୁଭ କାର୍ଯ୍ୟ ପାଇଁ ଭାବିଛନ୍ତି ନା, ଜଲ୍ଦି ଜଲ୍ଦି ଆସନ୍ତୁ ଭାଇ। ଆଉ ଜାଣିଛନ୍ତି, ଏଠି ବିନା ଚାର୍ଜରେ, ବିନା ଫିସ୍ରେ ଆପଣମାନେ ଏଇଠି ଆପଣଙ୍କର ଶୁଭ କାର୍ଯ୍ୟକୁ ସମାହିତ କରିପାରିବେ, କାର୍ଯ୍ୟକାରିତା କରିପାରିବେ ଭାଇ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଆଖପାଖରେ ଯେତେ ସବୁ ଲୋକ ଅଛନ୍ତି, ମିନିମମ୍ 5-6 ହଜାର ଲୋକ ଅଛନ୍ତି ଭାଇ। ଆପଣଙ୍କୁ ରାଣ ରହିଲା ଭାଇ, ଭିଡ଼ିଓ ଟିକେ ସେୟାର କର ଆଉ ଆମ ମାନପୁର ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିରର ଦୃଶ୍ୟକୁ ସମସ୍ତଙ୍କୁ ଭାଇ ସେୟାର କର।
ठीक है।
ଗାଇସ୍, ଦେଖନ୍ତୁ, ମୁଁ ଆସିଲି ବୋଲି ମୋ ପଛେ ପଛେ କୁକୁରଟା ପଳେଇଲା। ଚାଲ ଚାଲ। ଏଗୁଡ଼ା ସବୁ ଟିଣ କରାଯାଇଛି। କ'ଣ ପାଇଁ ନା ମୁଁ ଆପଣଙ୍କୁ କହିଥିଲି ନା, ତଳଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ହେଇଛି, ଯେଉଁଠି କାଠ ଫାଠ ସବୁ ରଖାଯାଇଛି। ହୋମ ଯଜ୍ଞ ହେଲେ ଏଇଠି ସବୁ କାଠ ସଂରକ୍ଷିତ କରିକି ରଖାଯାଇଛି। ଆଉ ଭାଇ, ଆପଣମାନେ ଯଦି କୌଣସି ବିବାହ କାର୍ଯ୍ୟ କି ନିର୍ବନ୍ଧ କାର୍ଯ୍ୟ କରିବାକୁ ଆସୁଛନ୍ତି, ମାନେ ଆସନ୍ତୁ ଜଲ୍ଦି ଜଲ୍ଦି। ଏଠି କମିଟି ମେମ୍ବର ମାନେ ଏଇ ପୂଜା, ଏଇ ଯେଉଁ ଆମର ମନ୍ଦିରର କମିଟି ମେମ୍ବର କିଛି ଜଣ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତା ସହିତ ବିନା ଚାର୍ଜରେ ଆପଣଙ୍କର କାର୍ଯ୍ୟ ହିଁ କରନ୍ତୁ ଭାଇ। ଏଇ ମନ୍ଦିରଟା କେବଳ ହେଇଛି ଆପଣମାନଙ୍କ ପାଇଁ। ଆପଣମାନେ ଥରେ ଥରେ ଆସନ୍ତୁ। ଏଇଠି ବହୁତ ମାନେ ବର୍ଷକେ ଥରେ ଯାତ୍ରା ହେଉଛି। ଯାତ୍ରାଟା ତ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ଦୟାକରି କମେଣ୍ଟ ହିଁ କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଆସିକି ନିଜର ଶୁଭ କାର୍ଯ୍ୟକୁ କ'ଣ ଜଲ୍ଦି ଜଲ୍ଦି କରିନିଅନ୍ତୁ।
ठीक है।
ମନ୍ଦିର ଏରିଆରେ ଯାଉଛି ନା, ଯେତିକ ଠାକୁରଙ୍କର ଜାଗା, ସବୁ ଜାଗା ପୁରା ଟୋଟାଲି ଏମିତି ପାଚେରୀ ବୋଲା ଯାଇଛି। ଦେଖନ୍ତୁ, ବାଉଣ୍ଡରୀ ବୋଲା ଯାଇଛି। ଏଇ ବାଉଣ୍ଡରୀ ଭିତରେ ପ୍ରଭୁଙ୍କର ମନ୍ଦିର ହଉ କି ପ୍ରଭୁଙ୍କର ଯାହା ବି ଯାତ୍ରା ଫାତ୍ରା ହଉ କରାଯାଉଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ମନ୍ଦିର ମେ ବି ହେଉଛି। ଏଇଟା ଦେଖନ୍ତୁ, ଏଇଟା ଅଧା ତିଆରି କରାହେଇକି ରଖାଯାଇଛି। ଏଇଟା ହେଲେ ଆଉ ଟିକେ ବହୁତ ଡେଭଲପମେଣ୍ଟ ହେଇପାରିବ। ଆଉ ବେସିକାଲି ଏଇଠି ଗୋଟେ ଲାଇଟ୍ ଫାଇଟ୍ ଲାଗିଯାଇଛି, ଦେଖନ୍ତୁ, ସାଉଣ୍ଡ ବି ଲାଗିଯାଇଛି। ଭାଗବତ ଗୀତା ହୁଏ, କାହିଁକିନା ଯେହେତୁ ପ୍ରଭୁ ଶ୍ରୀରାମ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭାଗବତ ଗୀତା ହୁଏ। ବଜରଙ୍ଗବାଲି ବି ଅଛନ୍ତି, ଆଉ ସେପଟେ ମହାଦେବଙ୍କୁ ଆପଣମାନେ ଆସିଲେ ପାଇପାରିବେ। ଏଠି ସବୁ ପ୍ରକାର ଦେବାଦେବୀ ଭାଇ ଅଛନ୍ତି। ତ ଆପଣମାନେ କାହିଁ ଲେଟ୍ କରୁଛନ୍ତି କାହିଁକି? ଜଲ୍ଦି ଜଲ୍ଦି ଆସନ୍ତୁ, ମନ୍ଦିର ଭିଜିଟ୍ କରନ୍ତୁ। ବେସିକାଲି ଶନିବାର, ମଙ୍ଗଳବାର ଆଉ ଗୁରୁବାର, ଏଇ ବାରରେ ଆସିଲେ ଆପଣମାନେ ପ୍ରଭୁଙ୍କର ଦର୍ଶନ ପୁରା ଦିଲସେ କରିପାରିବେ।
अच्छा।
ଆଉ ଗୋଟେ କଥା ଜାଣିଛନ୍ତି କି, ଏଠାର ମହିମା ହେଉଛି ଭାଇ, ଯଦି ଆପଣମାନେ ଆପଣଙ୍କ ଦିଲରୁ, ମାନେ ଏଇ ହୃଦୟରୁ ଭଗବାନ ପ୍ରତି ଭଲ ପାଇବା ଆଉ ଭକ୍ତିଭାବ ଦେଖେଇବେ ନା, ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଏଇ କଥା ମୁଁ କହୁନି, ଏଇ କଥା ଏଇ ଗାଁର ଲୋକ ଭାଇ କହୁଛନ୍ତି। ତ ଆପଣମାନେ ମୋ କଥା ରଖିବେ ତ ଆସନ୍ତୁ ଥରେ ଥରେ ଏଇ ମନ୍ଦିରକୁ ଭିଜିଟ୍ କରିବା ପାଇଁ। ଆଉ ଭାଇ, ଆପଣଙ୍କର ଯାହାର ବାହାଘର ହେବ, ମୋତେ ଟିକେ ଡାକିବ, ମୁଁ ଭୋଜି ଖାଇ ଆସିବି। ମୁଁ ଭାଇ ମନ୍ଦିର ବିଷୟରେ ଜାଣିନଥିଲି କିଛି। ମାନେ ମୁଁ ଯେତେ ସବୁ ଭିଡ଼ିଓ କରୁଛି, ମୋ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ, ଭାଇ, ଆମ ମାନପୁରରେ ରଘୁନାଥ ମନ୍ଦିର ଅଛି, ତ ଆସନ୍ତୁ ଭିଡ଼ିଓ କରିବା ପାଇଁ। ତ ଭାଇ, ମୁଁ ବି ଜାଣିନଥିଲି ମାନପୁର ପାଖରେ ଗୋଟେ ମନ୍ଦିର ଅଛି। ତ ଆମ ଘରେ ବି ପଚାରିଲି କେତେ ଜଣଙ୍କୁ, ତାପରେ କେତେ ଦୁଇ ତିନି ଜଣ ଭାଇଙ୍କୁ ପଚାରିଲି, ସେ କହିଲେ ନାଇଁ ଯେ ରଘୁନାଥ ମନ୍ଦିର ଅଛି। ସୋ ସେଥିପାଇଁ ମୁଁ ନେଟ୍ରେ ସର୍ଚ୍ଚ କଲି। ଆଉ ଜଣେ ସାନ ଭାଇକୁ ବି ଧରିକି ଆସିଛି, ସେ ଆସୁନି, ଲାଜ କରୁଛି, ତଳେ ଅଛି, ତାକୁ ଦେଖିବେ ଆପଣମାନେ। ତାକୁ ଧରିକି ଆସିଛି, କାହିଁକିନା ମୁଁ ଜାଣିନି ମନ୍ଦିରଟା କେଉଁଠି। ସିଏ ଆସିଲା, ଡାଇରେକ୍ଟ କହିଲା ଏଇଠି ମନ୍ଦିର ଅଛି, ଚାଲ ଯିବା ଭାଇ। ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗୁଛି ଦେଖନ୍ତୁ। ସେଇପଟେ ମାନେ ପାଣି ଟ୍ୟାଙ୍କର ହେଇଯାଇଛି, ଯେଉଁଟା ପାଣି ସପ୍ଲାଇ ହେଉଛି, ପାଣି ଟ୍ୟାଙ୍କଟା ହେଇଯାଇଛି। ଯେହେତୁ ପାହାଡ଼ ଉପରେ ହେଇଛି, ଭଲ ତ ଗାଁ ଗହଳି ସବୁଆଡ଼େ ସପ୍ଲାଇ ହେଇପାରୁଥିବ ପାଣି। ଆଉ ଭାଇ, ବହୁତ ସାରା ଗଛ ଅଛି ଭାଇ। ଆପଣମାନେ ଯଦି ଆସୁଛନ୍ତି ଆଉ ଭୋଜି ଭାତ କରିବା ପାଇଁ ଯଦି ପ୍ଲାନିଂ କରିଛନ୍ତି ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏଠି ନନଭେଜ୍ ପାଇଁ ବିଲକୁଲ ଆସନ୍ତୁ ନାହିଁ। ଏଇଟା ହେଉଛି ଗୋଟେ ଭଗବାନଙ୍କ ପୀଠ। ଏଠି ଆପଣମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ। ଆଉ ଯଦି ଭୋଜି କରିବାକୁ ଆସନ୍ତି, ପୁରା ଭେଜିଟେରିଆନ୍, ମାନେ ପୁରା ଭେଜ୍, ଯେଉଁଟା ଭଗବାନଙ୍କ ପ୍ରତି ଭୋଗ ଲାଗିପାରୁଥିବ, ସେଇ ଜିନିଷ କରନ୍ତୁ, ଆସନ୍ତୁ, ମଜାମସ୍ତି କରନ୍ତୁ। ଆଉ ଭାଇ, ମୁଁ ଜାଣିନି ଏଇଠି ମାନେ ଅନ୍ନ ପ୍ରସାଦ ହେଉଛି କି ନାହିଁ, ମୁଁ ତ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ମାନପୁର ଆଖପାଖର ଯେତେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଜାଣିଛନ୍ତି ଏଠି ଅନ୍ନପ୍ରସାଦ ହୁଏ, ପ୍ରଭୁଙ୍କର ପ୍ରସାଦ ହୁଏ, ତାହେଲେ କମେଣ୍ଟ ହିଁ କରନ୍ତୁ। ଆମେ ନିଶ୍ଚୟ ଆଉ ଥରେ ଆସିବୁ ଆଉ ମନ୍ଦିରରୁ ଅନ୍ନପ୍ରସାଦ ଖାଇକି ଯିବୁ। ଆଉ ଏଠି ଦେଖନ୍ତୁ, ବଜରଙ୍ଗବାଲି ବସିଛନ୍ତି ଭାଇ। ପୁରା ଟୋଟାଲ ଚାରିପଟ ଏକାଥରେ ପିଲର କରିକି ପିଣ୍ଡା କରାଯାଇଛି ସବୁଆଡ଼େ ଭାଇ। ବର୍ଷା ଫର୍ଷା ଦିନ ପାଇଁ କୌଣସି ଟେନସନ୍ ନାହିଁ, ଆରାମସେ ଆସିଲେ ବି ଭିତରେ 200-300 ଲୋକ ରହିପାରିବେ। ବିକାଶ ଦେଖନ୍ତୁ ଗାଇଜ୍, ଆଜି ବି ବିକାଶ ମୋ ସହିତ ଆସିଛି। ବିକାଶ, ତୁ ମନ୍ଦିର ଦେଖିଥିଲୁ ଆଗରୁ? ଆସିଥିଲୁ କେବେ? ଆସିନୁ? ଆଉ ତାହେଲେ ମୋତେ କେମିତି କହିଲୁ ଏଠି ଅଛି ବୋଲି? ଭାଇ, ବିକାଶ ମୋତେ ଧରିକି ଆସିଛି। ମୁଁ ଆଗରୁ କେବେ ଏଇ ମନ୍ଦିର ଆସିନଥିଲି। ଆସିକି କେମିତି ଲାଗୁଛି ମନ୍ଦିର? ବହୁତ ବଢ଼ିଆ ଲାଗୁଛି ନା? ଏଠି ବାହାଘର ଫାହାଘର ହେଉଛି ନା ନାହିଁ? ତ ଭାଇ, ଯେଉଁମାନେ ବାହା ହେବାକୁ ଇଚ୍ଛୁକ ଅଛ ନା, ଜଲ୍ଦି ଜଲ୍ଦି ଭାଇ ଆସ ହରି, କାରଣ ବିବାହ ତିଥି ଚାଲିଛି। କେବଳ ଆପଣମାନଙ୍କ ସ୍ପେଶାଲ ପାଇଁ ଏ ଭିଡ଼ିଓଟା ଆଜି ବନାଯାଇଛି।
ଆଚ୍ଛା।
ଭାଇ, ଇଏ ଥିଲା ଟୋଟାଲ ମାନେ ଆମ ମାନପୁର ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିର। ମୁଁ ତ 100% ଇଫୋର୍ଟ ଦେଇଛି ଟୋଟାଲ ସବୁତିକ କଭର କରିବା ପାଇଁ। ଆଉ କ'ଣ ଅଛି ଏଇଠି ମୁଁ ନିଜେ ଜାଣିନି। ଯଦି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ଅଛି, ମାନେ ଅକୁହା କଥା ଯଦି କିଛି ଅଛି ଏଇ ମନ୍ଦିରର ରହସ୍ୟ, ତାହେଲେ ଆପଣମାନେ କମେଣ୍ଟରେ ହିଁ ମୋତେ ଜଣାନ୍ତୁ ଭାଇ।
ठीक है।
ଭାଇ, ଆପଣମାନେ ଭିଡ଼ିଓ, ରିଲ୍ସ ଆଉ ଫଟୋ ଉଠାଇବା ପାଇଁ ଯଦି ପ୍ଲାନ୍ କରିଛନ୍ତି, ଏଇ ମାନପୁର ପାହାଡ଼ ଉପରେ ଥିବା ରଘୁନାଥ ମନ୍ଦିରକୁ ଭାଇ ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଭାଇ। ଆପଣ ଉପର ବେଳା ଟାଇମ୍ରେ ଆସନ୍ତୁ, ଭିଉଟା ଟିକେ ଅଲଗା ୟୁନିକ୍ ଆସିବ ଭାଇ। ଆମେ ଆସିଥିଲୁ ଭିଡ଼ିଓ କରିବା ପାଇଁ। ମୋ ସହିତ ବିକାଶ, ସିଏ ପୁରା ରିଲ୍ସ ପାଗଳ ଭାଇ, ରିଲ୍ସ ପାଇଁ ବିକଳ ହେଉଛି। ଯାହା ହଉ, ପିଲାଟାର ଗୋଟେ ଆଗ୍ରହତା ଅଛି, ଆସିଲା ମୋ ସହିତ। ତ ଭାଇ, I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭାଇ ଭିଡ଼ିଓଟି ପସନ୍ଦ ଆସିଛି ନା, ଆପଣମାନଙ୍କୁ ରାଣ ରହିଲା ଭାଇ, ଏଇ ମାନପୁର, କାଳିକା ପ୍ରସାଦ, ଏପଟେ ଅସୁରୀ ଡିପା ଆଉ ଖୁଟୁବନ୍ଧ, ରାଜପାଟଣା, ଏଇ ଆଖପାଖ ଯେତେ ସବୁ ଗାଁ ଅଛ, ଦୟାକରି ଭିଡ଼ିଓଟିକି ଭାଇ ସେୟାର କର ଆଉ ଆପଣଙ୍କ ଗାଁରେ ଥିବା ଇତିହାସକୁ ଭାଇ ଲୋକଙ୍କ ଆଗରେ ପ୍ରତିପାଦନ କର ଭାଇ। ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି। ତ ଭାଇ, ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।